କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଅନ୍ୟତମ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପେଣ୍ଠ ବେଳାଭୂମି। ଏ ବେଳାଭୂମିକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ବୁଲି ଆସିଥାନ୍ତି। ସମୁଦ୍ରରେ ଲହରୀ ଭାଙ୍ଗିବା, ବେଳାଭୂମିରେ ବୁଲାବୁଲି କରିବା, ସୂର୍ଯ୍ୟ ଉଦୟଠୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ବେଳାଭୂମିର ଆକର୍ଷଣ ପର୍ଯ୍ୟଟକଙ୍କୁ ବାନ୍ଧି ରଖିଥାଏ। ମାତ୍ର ଦୁଃଖ ପରିତାପର ବିଷୟ ହେଉଛି, ଦୀର୍ଘ ବର୍ଷ ଧରି ପେଣ୍ଠ ବେଳାଭୂମିକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦାବି ହୋଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିପାରୁନାହିଁ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ମଧ୍ୟ ସେଠାରେ ହୋଇନାହିଁ। ନା ଅଛି ସୁରକ୍ଷା ବ୍ୟବସ୍ଥା, ନା ଅଛି ଶୌଚାଳୟ, ନା ପାନୀୟ ଜଳର ବ୍ୟବସ୍ଥା। ନାହିଁ ନାହିଁରେ ପେଣ୍ଠ ବେଳାଭୂମିର ଦୁରାବସ୍ଥା, ଯେଉଁଥିପାଇଁ ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ କଥା ଚିନ୍ତା କରୁଛନ୍ତି ସରକାର। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ପେଣ୍ଠ ଭଳି ସୁନ୍ଦର ବେଳାଭୂମିର ବିକାଶ କଥା ସରକାର ଭୁଲି ଯାଇଛନ୍ତି। ଭିତରକନିକା ବୁଲି ଆସୁଥିବା ପର୍ଯ୍ୟଟକମାନେ ପେଣ୍ଠ ବେଳାଭୂମିରେ ବୁଲିବା କଥା କେବେ ଭୁଲନ୍ତି ନାହିଁ। ଝାଉଁ ଜଙ୍ଗଲରେ ବୁଲିବା ବେଳେ ହରିଣପଲ ଓ ବାର୍ହା ଦେଖି ବେଶ୍ ଖୁସି ହୁଅନ୍ତି। ସରକାର 5 ବର୍ଷ ହେବ ପେଣ୍ଠ ବେଳାଭୂମିରେ ଇକୋ ରିଟ୍ରିଟ୍ର ଆୟୋଜନ କରୁଛନ୍ତି, ଯେଉଁଥିରେ ଦେଶ ବିଦେଶରେ ପର୍ଯ୍ୟଟକମାନେ ଆସି ବିଳାସପୂର୍ଣ୍ଣ ତମ୍ବୁରେ ରାତ୍ରି ଯାପନ କରି ପ୍ରକୃତି କୋଳରେ ସମୟ କାଟନ୍ତି। ମାତ୍ର ପେଣ୍ଠ ବେଳାଭୂମିର ଯାହା ବିକାଶ ହେବା କଥା, ତାହା ଆଜି ପର୍ଯ୍ୟନ୍ତ ହୋଇପାରିନି। ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ସନ୍ଧ୍ୟା ସମୟରେ ପେଣ୍ଠ ବୁଲି ଆସୁଥିବା ପର୍ଯ୍ୟଟକମାନେ ନିଜକୁ ସୁରକ୍ଷିତ ମଣନ୍ତି ନାହିଁ। ସରକାର ପୋଲିସକୁ ପାଟ୍ରୋଲିଂ ପାଇଁ ସ୍ୱତନ୍ତ୍ର ଗାଡ଼ି ଯୋଗାଇ ଦେଇଥିବା ବେଳେ ତାହା ରାଜନଗର ଥାନା ପରିସରରେ ପଡ଼ି ରହିଛି। ତେବେ ପର୍ଯ୍ୟଟକଙ୍କ ସୁରକ୍ଷା ହେବ କିପରି? ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ପଚାରିବାରୁ ଡିପିଆର୍ ପ୍ରସ୍ତୁତ ହୋଇଛି, ଖୁବ୍ ଶୀଘ୍ର ପେଣ୍ଠ ବେଳାଭୂମିର ବିକାଶ କରାଯିବ ବୋଲି ସେ କହିଛନ୍ତି।
ଏଥରକ ଆମେ ପ୍ଲାନ୍ କରିଛୁ କିଛି ପ୍ରୋଜେକ୍ଟ ଡିପିଆର୍ ମାଧ୍ୟମରେ ପେଣ୍ଠ ବିଚ୍କୁ କେମିତି ଡେଭଲପ୍ ହେଇପାରିବ, ଯେମିତି ଆମର ବ୍ଲୁ ଫ୍ଲାଗ୍ ବିଚ୍ ଅଛି ପୁରୀରେ, ସେଇଭଳିଆ ଏହାର ଡେଭଲପମେଣ୍ଟ କରିବା ପାଇଁ ଗୋଟେ ପ୍ରପୋଜାଲ୍ ତିଆରି କରିବା ପାଇଁ ଆରମ୍ଭ କରିବୁ।
ପେଣ୍ଠ ବେଳାଭୂମିର ବିକାଶ ହେଲେ ଭିତରକନିକା ପର୍ଯ୍ୟଟନର ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବ। କେବଳ କଥାରେ ନା କାମରେ ବିକାଶ ହେଉଛି, ତାହା ଦେଖିବାକୁ ବାକି ରହିଲା। ରାଜକନିକାରୁ କୃତିବାସ ପ୍ରଧାନ ରିପୋର୍ଟ, ଏମ୍ବିସି ଟିଭି।